ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଆମର ଫରେଷ୍ଟର ଦଶମନ୍ତପୁର ସେ ଗୋଟେ ଖବର ପାଇଲେ କି ମାଲାଗୁଡ଼ା ପାଖରେ କିଛି ଇଲିଗାଲି ଶିମିଳି ଲଗ୍ସ ଗୋଟେ ଗାଡ଼ିରେ ଟ୍ରାନ୍ସପୋର୍ଟ ହେଉଛି ବୋଲି ସେ ଖବର ପାଇଲେ। ଖବର ପାଇକି ସେ ସାଙ୍ଗେ ସାଙ୍ଗେ ଗଲେ ସେ ଜାଗାକୁ। ଯାଇକି ସେଠି ଗୋଟେ ଟ୍ରକ୍ରେ କିଛି ଶିମିଳି ଲଗ୍ସ ଲୋଡ଼୍ ହେଇଥିବାଟା ସେ ଦେଖିଲେ। ସେଥିରୁ ସେ ସାଙ୍ଗେ ସାଙ୍ଗେ ସେ ଗାଡ଼ି ଅଟକେଇକି ସେ ଡ୍ରାଇଭରକୁ ପଚାରିଲେ ସେ ବିଷୟରେ କି କିଛି ତା ପାଖରେ କିଛି ଡକୁମେଣ୍ଟସ୍ ଅଛି ବା କିଛି ପରମିଟ୍ ଅଛି କି, କିନ୍ତୁ ସେ ଦେଖେଇ ପାରିଲା ନାହିଁ। ତାପରେ ତାକୁ ଇଣ୍ଟରୋଗେଟ୍ କଲେ ଆଉ ଜାଣିପାରିଲେ ଯେ ସେଇଟା କିଛି ବିନା ଡକୁମେଣ୍ଟସରେ ସେ ଟ୍ରାନ୍ସପୋର୍ଟ କରିବା ପାଇଁ ଚାହୁଁଛି। ହେଲା, ଆମେ ସେ ଆକ୍ୟୁଜ୍ ହିସାବରେ ସେ ଡ୍ରାଇଭରକୁ ବର୍ତ୍ତମାନ ଫରୱାର୍ଡ଼ କରୁଛୁ। ଡ୍ରାଇଭରକୁ ପଚରାଯାଇଛି, ସେ ଏଠାକାର ଲୋକ ନୁହନ୍ତି, ତ ଛତିଶଗଡ଼ ଲୋକ, ସେ ବାହାରିଆ ଲୋକ ଅଛି। ତାକୁ ଫର୍ଦର ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଆମେ କରୁଛୁ ଯେ ଘଟଣାଟି କ'ଣ ହେଇଛି କ'ଣ ନାହିଁ। ସେ ଏନକ୍ୱାରି ଅଣ୍ଡର ପ୍ରୋସେସ୍ ଅଛି, କିନ୍ତୁ ମିନ୍ ଟାଇମ୍ ଆମେ ଗାଡ଼ିଟା ଆଉ କାଠ ସିଜ୍ ଅଛି। ସାଲ ଗୋଟେ, ବିଜା ଗୋଟେ, ପୋଲ୍ ସାଇଜ୍ର ଦୁଇଟା ଆଉ 24ଟା ଶିମିଳି ଲଗ୍ସ।
କୁଆଡ଼େ ଚାଲାଣ ହେଉଥିଲା କହୁଛନ୍ତି?
ସେମାନେ ତ ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ ଡ୍ରାଇଭର ତ ବିଭିନ୍ନ ସେ ଷ୍ଟେଟମେଣ୍ଟସ୍ ଦେଉଛି କି ସେମାନେ ନୀଳଗିରି ପାଇଁ ଜଣେ ତାଙ୍କୁ କହିଥିଲେ, କିନ୍ତୁ ନୀଳଗିରି ପରିବର୍ତ୍ତେ ସେ ଏଇଟା ଲୋଡ଼୍ କରିଦେଲେ, ସେ କିଛି ଜାଣିପାରୁନି, ସେ ତାହାର ଷ୍ଟେଟମେଣ୍ଟ ଦେଉଛି। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି କ'ଣ ହେବ, କିନ୍ତୁ ଫର୍ଦର ଟାଇମ୍ ଯେହେତୁ ଆମେ ଶିମିଳି ଲଗ୍ସ ପାଇଛୁ, ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି।
କେତେ ଟଙ୍କାର ଆନୁମାନିକ?
ଶିମିଳି ଆର ଆନୁମାନିକ ମୂଲ୍ୟ ପାଖାପାଖି 23,000।